ବଡ଼ ପରଦାରେ ଦୁଇ ମେଗାଷ୍ଟାରଙ୍କ ଫିଲ୍ମ। ବର୍ଷ ଶେଷରେ ନର୍ଥ ଓ ସାଉଥ ଷ୍ଟାରଙ୍କ ଆମନା ସାମ୍ନା। ୱାର୍ଲ୍ଡ ୱାଇଡ କଲେକ୍ସନରେ ଡଙ୍କିକୁ ଟପିଲା ସାଲାର। ଫାର୍ଷ୍ଟ ଡେ କଲେକ୍ସନରେ ସବୁ ଫିଲ୍ମକୁ ପଛରେ ପକାଇଲା ଫିଲ୍ମ ସାଲାର। ବଡ଼ ପରଦାରେ ବଲିଉଡ ବାଦଶାହ ଓ ରେବେଲ ଷ୍ଟାର। ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇଜଣ ମହାହସ୍ତିଙ୍କ ଫିଲ୍ମ ଏବେ ଥିଏଟରରେ ଟକ୍କର ଦେଉଛନ୍ତି। ଗତ ଗୁରୁବାର ଶାହରୁଖ ଖାନଙ୍କ ଚଳିତ ବର୍ଷର ତୃତୀୟ ଏବଂ ଶେଷ ଫିଲ୍ମ ଡଙ୍କି ରିଲିଜ ହୋଇଛି, ଯାହାକୁ ଦେଖିବାକୁ ଥିଏଟରରେ ଦର୍ଶକଙ୍କ ଏକ୍ସାଇଟମେଣ୍ଟ ସହ ପ୍ରବଳ ଭିଡ଼ ଲାଗି ରହିଛି। ଅନ୍ୟପଟେ ଶୁକ୍ରବାର ରେବେଲ ଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସାଲାର ପାର୍ଟ 1 ସିଜ୍ ଫାୟାର ରିଲିଜ ହୋଇଛି। ଦୀର୍ଘଦିନ ପରେ ଦମଦାର ଆକ୍ସନ ସହ ପରଦାକୁ ରିଟର୍ଣ୍ଣ କରିଛନ୍ତି ପ୍ରଭାସ। ତେବେ ଉଭୟଙ୍କ ଫିଲ୍ମ ବକ୍ସ ଅଫିସରେ ଧମାଲ ମଚାଉଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। 2023 ଆରମ୍ଭରୁ ଶାହରୁଖଙ୍କ ଫିଲ୍ମ ପଠାନ ଏବଂ ସେପ୍ଟେମ୍ବରରେ ଫିଲ୍ମ ଯବାନ ରିଲିଜ ହୋଇଥିଲା ଏବଂ ବର୍ଷର ଶେଷ ମାସରେ ବି ଫିଲ୍ମ ଡଙ୍କି ମାଧ୍ୟମରେ ଶାହରୁଖଙ୍କ ଜଲୱା ଜାରି ରହିଛି। ସେହିଭଳି ଫିଲ୍ମ ସାଲାରର ଟ୍ରେଲରକୁ ଯେଉଁଭଳି ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିଥିଲା, ଆଡଭାନ୍ସ ଟିକେଟ ବୁକିଂରେ ମଧ୍ୟ ରେକର୍ଡ ଭାଙ୍ଗିଥିଲା। ଏବେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ହିଁ ଅନେକ ସୋସିଆଲ ମିଡିଆ ୟୁଜର ଫିଲ୍ମଟିକୁ ସୁପର ଡୁପର ହିଟ୍ ବୋଲି କହିସାରିଛନ୍ତି। ଉଭୟ ଫିଲ୍ମ ପ୍ରଥମ ଦିନରେ ହିଁ କୋଟି କୋଟି ଟଙ୍କାର କଲେକ୍ସନ କରିଛନ୍ତି। କିନ୍ତୁ ପ୍ରଥମ ଦିନର କଲେକ୍ସନରେ ଡଙ୍କିକୁ ପଛରେ ପକାଇଛି ସାଲାର। ଫାର୍ଷ୍ଟ ଡେରେ ଡଙ୍କି ୱାର୍ଲ୍ଡ ୱାଇଡ 58 କୋଟି କଲେକ୍ସନ କରିଥିବା ବେଳେ ସାଲାର ଏହାକୁ ଟପି ଯାଇଛି। ପ୍ରଭାସଙ୍କ କମବ୍ୟାକ୍ ତାଙ୍କ ଫିଲ୍ମ ଉପରେ ପ୍ରଭାବ ପକାଇଛି, ଯାହା ଗୋଟିଏ ଦିନରେ 185 କୋଟି କଲେକ୍ସନ କରି ରେକର୍ଡ ସୃଷ୍ଟି କରିଛି। ତେବେ ଥ୍ରୀ ଇଡିୟଟ୍ସ ଏବଂ ପିକେ ପରେ ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଡଙ୍କି ବକ୍ସ ଅଫିସରେ ଧମାଲ କରିବ ବୋଲି କୁହାଯାଉଥିବା ବେଳେ ଲଗାତାର ଫ୍ଲପ୍ ଫିଲ୍ମର ସାମ୍ନା କରିଥିବା ପ୍ରଭାସଙ୍କ ଆକ୍ସନ ଫିଲ୍ମ ସାଲାରର ଏକ ବଡ଼ ବାଧକ ସାଜିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।